ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆଣ୍ଠୁକୁ, ନିକୁ କିଭଳି ଭାବରେ ଷ୍ଟ୍ରଙ୍ଗ ରଖିପାରିବା, ବଳବତ୍ତର ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ସୁପ୍ତ ବଜ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବଜ୍ରାସନରେ ବସିଯିବା ଆଣ୍ଠୁ ଭାଙ୍ଗି ଏବଂ ଧୀରେ ଧୀରେ ଆରାମସେ ଧୀରେ ଧୀରେ ଏବେ ଆମେ ଆମର ଆଣ୍ଠୁ ଭାଙ୍ଗି ବସି ପଡ଼ିଲେ, ଆମର ଗୋଇଠିକୁ ନିତମ୍ବ ଉପରେ ରଖିଲେ, ଧୀରେ ଧୀରେ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା। ପ୍ରଥମେ କହୁଣୀକୁ ଭାର ଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ମୁଣ୍ଡକୁ ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଆରପଟକୁ ନେଇଯିବା। ମୁଣ୍ଡ ପଛପଟେ ରଖିବା ସିଧା ଭାବରେ। ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା ସୁପ୍ତ ବଜ୍ରାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। କିରଣ, ତୁମେ ମଧ୍ୟ ଏଇଭଳି ଆହୁରି 10ରୁ 15 ସେକେଣ୍ଡ ହୋଲ୍ଡ କର ଏବଂ ତାପରେ ଧୀରେ ଧୀରେ ଏ ଆସନଟିକୁ ଚେଞ୍ଜ କରିବ। କିଛି ସମୟ ରେଷ୍ଟ ନେବ, ତାପରେ ଆଉ ଥରେ ଏହି ସୁପ୍ତ ବଜ୍ରାସନର ପୋସ୍ଚରଟିକୁ, ଆସନଟିକୁ ଆରାମସେ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସୁପ୍ତ ବଜ୍ରାସନଟିକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ପାଇବା ବ୍ୟତୀତ ଆଣ୍ଠୁକୁ ଷ୍ଟ୍ରଙ୍ଗ ରଖିପାରିବା ଏବଂ ଆମର ଆଣ୍ଠୁ ନି କ୍ୟାପ୍କୁ ମଧ୍ୟ ସକ୍ରିୟ ରଖିପାରିବା, ବଳବତ୍ତର ରଖିପାରିବା। ଏବଂ କହିବାକୁ ଗଲେ ଟୋଟାଲ୍ ଆମର ଆସନଟି କରିବା ଫଳରେ ଆମର ଜଙ୍ଘ ଉପରେ ଏବଂ ଆମର ଯେଉଁଟାକି କାଫ୍ ମସଲ୍ସ ଏବଂ ଆମର ଥାଇ ମସଲ୍ସକୁ ମଧ୍ୟ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଉଦରୀୟ ମାଂସପେଶୀକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଆଳସ୍ୟତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶରୀରରେ ଏକ ଉର୍ଜା ଜାଗୃତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ କହିବାକୁ ଗଲେ ଶରୀରରେ ଥିବା ଅସାମଞ୍ଜସ୍ୟତାରୁ ମୁକ୍ତି ମିଳିବା ବ୍ୟତୀତ ଆମର ଯେଉଁଟାକି ଖଇ ହାକୁଟି ଏବଂ ଆମ୍ବିଳ ହାକୁଟିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏ ଆସନଟି ଆପଣମାନେ କରନ୍ତୁ। ନିଶ୍ଚିତ ପାଖରେ ଆସନଟି କରିବା ଫଳରେ ଆମର ଶରୀରକୁ ମସୃଣ ରଖିଥାଏ ଏବଂ ଆମର ମୁଖମଣ୍ଡଳରେ ଯେଉଁଟାକି ଜ୍ୟୋତି ନିର୍ଗତ ହୋଇଥାଏ ଏବଂ ନିସ୍ତେଜତାରୁ ଦୂର ହୋଇ ମଣିଷକୁ ସତେଜତା କରିଥାଏ, ବୁଦ୍ଧି ଏବଂ ଜ୍ଞାନର ତ ବିକାଶ ହୋଇଥାଏ। ଏବଂ ତେଲ ମାଲିସ କରି ଯଦି ଆପଣମାନେ ଏ ଆଣ୍ଠୁର ଯେଉଁଟାକି ପ୍ରୋବ୍ଲେମ୍ ପାଇଁକି ଆପଣମାନେ ଆସନଟିକୁ କରୁଛନ୍ତି ସୂର୍ଯ୍ୟକିରଣ ଆଗରେ, ଆପଣ ଛାତ ଉପରେ ବି କରିପାରିବେ ଏବଂ ଫିଲ୍ଡରେ ବି କରିପାରିବେ। ଏବଂ ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣ ଘରେ ବି ମଧ୍ୟ ତେଲ ମାଲିସ କରିକି ଯଦି ଆଣ୍ଠୁରେ ଆସନଟି କରିପାରିବେ, ଆଣ୍ଠୁ ପୀଡ଼ାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ମିଳିବା ବ୍ୟତୀତ ଆମର ଆଣ୍ଠୁ, ଅଣ୍ଟା, ନିତମ୍ବ ଏବଂ ଆମର ପେଟ, ଛାତି, ପିଠିକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା। ହାତକୁ ଆମେ ଉପରକୁ ଉଠାଇବା, ସିଧା ଆମେ ମୁଣ୍ଡର ପଛପଟକୁ ନେଇଯିବା। ଟୋଟାଲ ହାତରେ ବି ଏକ୍ସରସାଇଜ ହେଲା। କିଛି ସମୟ ଆମେ ଯେଭଳି ଆମେ ଆଣ୍ଠୁକୁ ନିକୁ ଭାଙ୍ଗିକି ଆମେ ରଖିଲେ, ଟୋଟାଲ ଆଣ୍ଠୁରେ ବି କସରତ ହେଲା, ପାଦ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଲା, ପାଦ ଫୁଲା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଝିମଝିମ୍ ଗୋଡ଼ରେ ଥିବା ଝିମଝିମ୍ ଯଦି କିଛି କିଛି ସମୟରେ ହେଇଥାଏ, ତାହା ମଧ୍ୟ ସେଥିରୁ ବି ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବଜ୍ରାସନ ବା ପଦ୍ମାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ଗୁପ୍ତ ପଦ୍ମାସନ। ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼ ଆଣ୍ଠୁକୁ ଭାଙ୍ଗିବା ଏବଂ ଡାହାଣ ଗୋଡ଼ ପାଦକୁ ବାମ ପଟ ଜଙ୍ଘ ଉପରେ ରଖିବା। ବାମ ପଟ ଗୋଡ଼କୁ ଭାଙ୍ଗିବା, ଆଣ୍ଠୁ ଭାଙ୍ଗିବା ଏବଂ ବାମ ପାଦକୁ ଡାହାଣ ପଟ ଗୋଡ଼ର ଜଙ୍ଘ ଉପରେ ରଖିଦେବା। ପଦ୍ମାସନରେ ବସିଯିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନକୁ ଆମେ ଗୁପ୍ତ ଅବସ୍ଥାରେ ରଖିବା। ଗୁପ୍ତ ପଦ୍ମାସନ। ଆମର ଚିନ୍ ରହିବ ଭୂମି ଉପରେ, ହାତକୁ ରଖିବା ଦୁଇ କାନ୍ଧର ସାଇଡ଼୍ରେ ଭୂମି ଉପରେ, ୟୋଗା ମ୍ୟାଟ୍ ଉପରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ବାଲାନ୍ସରେ ଆଣି ପଛପଟେ ନେଇ ଆମର ଦୁଇ ହାତକୁ ଆମେ ଯୋଡ଼ିବା, ନମସ୍କାର ମୁଦ୍ରାରେ ରଖିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଗୁପ୍ତ ପଦ୍ମାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହି ଆସନଟି ଆରାମସେ କରିପାରିବେ, ଯଦି ଆଣ୍ଠୁଗଣ୍ଠି ପୀଡ଼ା ଥାଏ, ତାହା ବି ମଧ୍ୟ ଏଥିରୁ ରିଲିଜ୍ ହୋଇଥାଏ, ଉପଶମ ମିଳିଥାଏ। ଯଦି ଅତ୍ୟଧିକ ଆଣ୍ଠୁଗଣ୍ଠି ପୀଡ଼ା ଥାଏ, ତାହେଲେ ଧୀରସ୍ଥିର ଭାବରେ ଆପଣମାନେ ଆସନଟିକୁ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ନିଶ୍ଚିତ ପାଖରେ ଆମେ ଆମର ଶରୀରର ଆଗପଟ ପାର୍ଶ୍ୱ ଉପରେ ସମ୍ପୂର୍ଣ୍ଣ ରକ୍ତ ସଞ୍ଚାଳିତ ହୋଇଥାଏ ଏବଂ ଆମର ବୃକକ, ଯକୃତ, adrenal glands, large intestine, small intestine, ligament ଏବଂ ଟେଣ୍ଡନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ବିଗିଡ଼ି ଯାଇଥିବା ଶରୀର ମଧ୍ୟ ଭଲ ଭାବରେ ସଜାଡ଼ି ହୋଇଥାଏ। ଯେଉଁମାନଙ୍କର ଆଗ୍ରହ ଉତ୍ସାହରେ କିଛି ଅଭାବ ହୋଇଥାଏ, ସେମାନେ ମଧ୍ୟ ଆସନଟି କରି ଆଗ୍ରହ ଉତ୍ସାହକୁ ମଧ୍ୟ ଜାଗୃତ କରିପାରିବେ। କେନ୍ଦ୍ରୀୟ ସ୍ନାୟୁମଣ୍ଡଳ, ଶରୀରର ତନ୍ତୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ଆମର ଶରୀରର ଉପର ଭାଗ, ମଧ୍ୟଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଏବଂ ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ଆଗରୁ ମଧ୍ୟ କହି ଆସିଛୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇବା ବ୍ୟତୀତ ଆମର ନିକୁ ଆମେ ଶକ୍ତିଶାଳୀ କରିପାରିବା, ଉଦରୀୟ ମାଂସପେଶୀକୁ ମଧ୍ୟ ଭଲ ଭାବରେ କଠିନରୁ ଅତ୍ୟଧିକ କଠିନ କରିପାରିବା ଏବଂ ଉଦରକୁ ଯେଉଁଟାକି କହିବାକୁ ଗଲେ ଓହଳି ଯାଇଥିବା କଟି ଏବଂ ପିଠିକୁ ବି ମଧ୍ୟ ଆମେ ସକ୍ରିୟ ରଖିପାରିବା। ଟୋଟାଲ କହିବାକୁ ଗଲେ ଆମର ଯୌନାଙ୍ଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଟୋଟାଲ ଭାବରେ କହିବାକୁ ଗଲେ ଆମର ଚିନ୍କୁ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ, କସରତ ହୋଇଥାଏ। ଆଖି, କାନ, ନାକ, ଜିଭ ପ୍ରଭୃତି ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏବଂ ଯେତେବେଳେ ଆମେ ଗୁପ୍ତ ପଦ୍ମାସନରେ ଦୁଇ ହାତକୁ ପଛପଟୁ ନେଇକି ନମସ୍କାର ମୁଦ୍ରାରେ ରଖୁଛେ, ସେତେବେଳେ ଟୋଟାଲ ଆମ ମନ ମଧ୍ୟରେ ଏକ ଯେଉଁଟାକି ପୁଲକିତ ଭାବ ଜାଗୃତ ହେବା ସହିତ ଯେଉଁଟାକି ଆତ୍ମସମର୍ପଣ ଭାବ ମଧ୍ୟ ଜାଗୃତ ହୋଇଥାଏ, ମଣିଷକୁ ଅତ୍ୟଧିକ ଆନନ୍ଦ ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ। ନିଶ୍ଚିତ ପକ୍ଷରେ ଆମେ ଆମର ହାତ ଏବଂ ଗୋଡ଼କୁ ଶକ୍ତିଶାଳୀ କରିବା ବ୍ୟତୀତ ପିଠି ପଛପଟେ ଥିବା ସୋଲ୍ଡର ବ୍ଲେଡ୍ ଏବଂ ଆମର କାନ୍ଧରେ ଥିବା ସୋଲ୍ଡର ସକେଟ୍ ଜଏଣ୍ଟସକୁ ମଧ୍ୟ ଆମେ ସକ୍ରିୟ, ବଳବତ୍ତର ଏବଂ କସରତ କରାଇପାରିବା, ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ପାଇପାରିବା ଏବଂ ଆମର ଅମ୍ଳଦୋଷ, ପିତ୍ତଦୋଷରୁ ମୁକ୍ତି ମିଳିବା ବ୍ୟତୀତ ଅନିଦ୍ରା, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଅର୍ଦ୍ଧ ପଦ୍ମ ପାଦୋତ୍ତାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ସୁଖାସନ ବା ପଦ୍ମାସନରେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଅର୍ଦ୍ଧ ପଦ୍ମାସନରେ ରହିବା। ଏବେ ଆମେ ଗୋଟେ ଗୋଡ଼କୁ, ଧର ଡାହାଣ ଗୋଡ଼କୁ ଏବେ ଆମେ ବାମ ଗୋଡ଼ର ଜଙ୍ଘ ଉପରେ ରଖିଲେ, ଡାହାଣ ଗୋଡ଼ର ପାଦକୁ ଧୀରେ ଧୀରେ ଦୁଇ ହାତକୁ ଆମେ ଆମର ବାମ ଗୋଡ଼ର ଆଣ୍ଠୁ ପାଖରେ ରଖିଦେବା। କେତେ ଆମେ ଆମର ବାମ ଗୋଡ଼କୁ ଉପରକୁ ଉଠାଇ ପାରିବା? ଅର୍ଦ୍ଧ ପଦ୍ମ ପୂର୍ବୋତ୍ତାନାସନ କେତେ ଉପରକୁ ଉଠି ପାରିବା? ଟୋଟାଲ ଏଥିରେ ଆମର ଶରୀରରେ ତ ଶକ୍ତି ସଞ୍ଚାର ହୋଇଥାଏ, ଶକ୍ତି ସଂରକ୍ଷଣ ହୋଇଥାଏ, ଶକ୍ତି କ୍ଷୟ ବି ହୋଇଥାଏ ଏବଂ ବିଭିନ୍ନ ପ୍ରକାର ମାଂସପେଶୀକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଟୋଟାଲ ଆମର ହାତ, ଗୋଡ଼, ଆଣ୍ଠୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ନି ଜଏଣ୍ଟସକୁ ମଧ୍ୟ ସକ୍ରିୟ ରଖିଥାଏ। ଏବଂ ଧୀରେ ଧୀରେ ଏଭଳି କିଛି ସମୟ ରହିଲା ପରେ ଏବେ କିରଣ, ଏବେ ଆମେ ଆରପଟ ସାଇଡ଼୍ରେ ମଧ୍ୟ କରିବା। ଡାହାଣ ଗୋଡ଼କୁ ସିଧା କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ଉପରକୁ ଉଠାଇବା, ଦୁଇ ହାତକୁ ଏବେ ଆମର ଡାହାଣ ଗୋଡ଼ର ନି ତଳେ ରଖିଦେବା, କ୍ରସ୍ କରିକି ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗଲି ରଖିବା, ଶକ୍ତିଶାଳୀ ଭାବରେ ରଖିବା ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଏକାଗ୍ରତା ଭାବ ଆମେ ଜଗାଇବା ଏବଂ ପାଦର ନଖ ଗୁଡ଼ିକ ଉପରେ ଆମେ ସମ୍ପୂର୍ଣ୍ଣ ଦୃଷ୍ଟି ନିକ୍ଷେପ କରିବା। କେତେ ଚାହିଁବା? ଏବେ ଆମେ ଆମର ସେଇ ଗୋଡ଼ଟିକୁ ଉପରକୁ ଉଠାଇବା, କିଛି ସମୟ ହୋଲ୍ଡ କରିକି ରଖିବା। ଯେତେବେଳେ ଉପରକୁ ଉଠୁଛେ, ସେତେବେଳେ ଶ୍ୱାସକୁ ଭିତରକୁ ନେବା। ଯେତେବେଳେ ଆମେ ପୂର୍ବ ସ୍ଥିତିକୁ ଆସୁଛେ, ସେତେବେଳେ ଶ୍ୱାସକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା। ତ ଟୋଟାଲ ଭାବରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଅର୍ଦ୍ଧ ପଦ୍ମ ପୂର୍ବ ତାନ ଅର୍ଦ୍ଧ ପଦ୍ମ ପାଦୋତ୍ତାନାସନଟିକୁ ଆପଣମାନେ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ପାଇପାରିବା। ଗୋଟେ ଆଣ୍ଠୁକୁ ଆମେ ସିଧା ରଖିଲେ, ଗୋଟେ ଆଣ୍ଠୁକୁ ବେଣ୍ଡ କଲେ ଏବଂ ଟୋଟାଲ ଆମର ଏକାଗ୍ରତା ଭାବ ବି ମଧ୍ୟ ଜାଗୃତ ହେଲା, ବୁଟକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଲା, ରକ୍ତ ସଞ୍ଚାଳନ ନିତମ୍ବରେ ଭଲ ଭାବରେ ହେଲା ଏବଂ ଏହା ବ୍ୟତୀତ ଆମର ପେଟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଲା, ଉଦରୀୟ ମାଂସପେଶୀକୁ ମଧ୍ୟ ଘଟାଇଲା, କମେଇଲା ଏବଂ ସୁଖୀ ଜୀବନଯାପନ କରିପାରିବା। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଆମର ଆଣ୍ଠୁ ପୀଡ଼ାରୁ ମୁକ୍ତି ପାଇବା ପାଇଁକି, ଆଣ୍ଠୁଗଣ୍ଠିକୁ ଷ୍ଟ୍ରଙ୍ଗ ରଖିବା ପାଇଁକି ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।